ମଣିଷ ହୋଇ ଜନ୍ମ ନେଇଛ ତ ଦୁଃଖ ଆଉ ସୁଖ ସବୁ ଆସିବ। ହେଲେ କିଛି ଲୋକଙ୍କ ପାଇଁ ଯେମିତି ଦୁଃଖ ଆଜୀବନ ବନ୍ଧୁ ହୋଇକି ଆସେ। ଏମିତି ଗୋଟିଏ ପରିବାର ହେଉଛି କଟକ ଜିଲ୍ଲା ସୌରୀ ଗାଁର ଅରୁଣ ଭୋଇଙ୍କର। ଏହି ଘରର ତିନି ତିନି ଜଣ ଗୁରୁତର ରୋଗରେ ପୀଡ଼ିତ। ଯିଏ ରୋଜଗାର କରି ପରିବାର ଚଳାଇବା କଥା, ତାଙ୍କ ସମେତ ପିଲା ବି ବାଦ ପଡ଼ିନାହାନ୍ତି ଏହି ରୋଗର ଜ୍ୱାଳାରୁ। ଚଳିବା ପାଇଁ ଜମି ଗୁଣ୍ଠେ ନଥିବା ବେଳେ ଏହି ଅସାଧ୍ୟ ରୋଗ ସେମାନଙ୍କ ଦାରିଦ୍ର୍ୟ ଅବସ୍ଥାକୁ ଯେମିତି ଉପହାସ କରୁଛି। ପରର ମୂଲ ଲାଗିଲେ ଚଳେ ଏହି ପରିବାର, ସେଥିରେ ପୁଣି ଔଷଧ ଖର୍ଚ୍ଚ। ଆଉ କେଉଁଠୁ ଅର୍ଥ ଆସିବ ଯେ ଚିକିତ୍ସା କରିବେ? ଏଭଳି ବିଷମ ପରିସ୍ଥିତିରେ ପ୍ରଶାସନ ଆଉ କିଛି ସହୃଦୟ ବ୍ୟକ୍ତିଙ୍କ ସହାୟତା ଅପେକ୍ଷାରେ ଅନାଇ ବସିଛନ୍ତି ଅରୁଣ ଭୋଇଙ୍କ ପରିବାର।
ଅସୁବିଧା ମୋର ଆଜ୍ଞା, ପୁଅ ମୋର ହାର୍ଟ ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲା, ସେ ଆମ ପରିବାର ଟୋଟାଲ୍ ପୁରା ବହନ କରୁଥିଲା। ତାପରେ ନାତି ମୋର ଫିଟ୍ସ ମାରି ମାରି ସେ ପୁରା ଅକାମୀ। ମୁଁ ନିଜେ ହାର୍ଟ ପେସେଣ୍ଟ, କ'ଣ କରିବି? ଏତିକି ମୁଁ ଚାହୁଁଛି ସରକାରଙ୍କ ଜରିଆରେ କିଛି ମୋତେ ସାହାଯ୍ୟ ମିଳୁ। ଆଉ ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳୁ।
କ'ଣ କହିବେ କହିଲେ?
ବହୁତ ପଇସା ଆଜ୍ଞା ମାଗୁଛନ୍ତି ଯେଉଁମାନେ ସବୁ ଆସୁଛନ୍ତି। ଫିଜିଓଥେରାପି ହେଉଛି, ମୁଁ ପଇସା ଦେଇପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳୁ।
ଆପଣ କହୁଥିବେ କହୁଛି।
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ପିଲା ମୋର ସବୁ ନେଇ ଆଣି ପରିବାର ଟୋଟାଲି ପୁରା ଥୋଇପାରୁଥିଲା ବନ୍ଧୁବାନ୍ଧବ ସହିତ, କିନ୍ତୁ ସାହାଯ୍ୟ କରିବା ପାଇଁ ମୋତେ ଆଉ କେହି ହେଉନାହାନ୍ତି। ମୁଁ ସେଥିପାଇଁ ପୁରା ନିକ୍ଷମ ପୁରା ହେଇଯାଇଛି, କ'ଣ କରିବି? ସେଥିପାଇଁ ସରକାରଙ୍କ କତିରେ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳୁ।
ଅରୁଣଙ୍କ ବାପା ହୃଦରୋଗରେ ପୀଡ଼ିତ ଥିବା ବେଳେ ଅରୁଣ ନିଜେ ମଧ୍ୟ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ। ପୁଣି ତାଙ୍କ 20 ବର୍ଷର ପୁଅ ଜନ୍ମରୁ ଦିବ୍ୟାଙ୍ଗ। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତରେ ଅରୁଣଙ୍କ ଘର। ଏହି ଚାଳ ଛପର ଘରେ ରୁହନ୍ତି 6 ପ୍ରାଣୀ କୁଟୁମ୍ବ। ଅରୁଣଙ୍କ ବୟସ ପାଖାପାଖି 45 ବର୍ଷ। ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ହେବା ପରେ ଆଉ କାମ କରିପାରୁନାହାନ୍ତି। ଏବେ ପରିବାରର ସବୁ ଦାୟିତ୍ୱ ଅରୁଣଙ୍କ ପତ୍ନୀଙ୍କ ଉପରେ। ଅରୁଣ କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ, ହେଲେ ସମ୍ବଳ ଅଭାବରୁ ଏବେ ଆସି ଘରେ ପଡ଼ି ରହିଛନ୍ତି।
ନାତି ମୋର ଫିସ୍, ପୁଅ ମୋର ପଡ଼ିକି ପାରାଲିସିସ୍, ଆଉ ମୋ ଦେହ ପା ତ ଭଲ ନାହିଁ। ମୋ ସ୍ୱାମୀ ତ ହାର୍ଟ ଆଟାକ୍। ଆଉ କ'ଣ କରିବୁ? କେହି ଉପାୟ ନାହିଁ। 8 ଜଣ ମଣିଷ ଚଳିବୁ କେମିତି? କେହି ଉପାୟ ନାହିଁ। ଯିଏ ଯେମିତି ଦେଇଥିଲେ। ବୋଉଟି ମୋର କିଛି ଜାଣିନାହିଁ, ପଢ଼ା ପିଲା, ଯାଇକି ମୂଲ ନାଗୁଛି। ସେ ସକାଶେ ମୋ ପୁଅ ବେଶୀ କାନ୍ଦି କେମିତି ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେବେ ଦୟା କରିବେ ତାହେଲେ କିଛି ଆମକୁ ସାହାଯ୍ୟ ହେବେ।
ତାଙ୍କ ବାପାଙ୍କର ହାର୍ଟ, ତାଙ୍କର ଗୋଟେ ପିଲା, ତାକୁ ଫିକ୍ସ ମାରୁଛି। ତାଙ୍କର କିଛି ଆର୍ଥିକ ଅବସ୍ଥା ଭଲ ନାହିଁ। ବହୁତ ଆଡ଼େ ବୁଲେଇ ବୁଲେଇ ଆଣିଲେଣି। ବନ୍ଧୁବାନ୍ଧବ ସବୁ ସହଯୋଗ ସରିସାରିଲାଣି, ପଡ଼ିଶା ବି ଯାହା ସହଯୋଗ କରିବା କରିସାରିଲେଣି। ଆଉ ବର୍ତ୍ତମାନ କିଛି ସହଯୋଗ ଆମେ ମାଗୁଛୁ, ଆଉ ତାଙ୍କ ପାଇଁ ଆଉ କିଛି ସହଯୋଗ କଲେ ସେ କିଛି ଉପକୃତ ହେବେ। ଆଉ ସରକାରଙ୍କୁ ନିବେଦନ କରୁଛୁ, କିଛି ସହଯୋଗ କରନ୍ତୁ। ଆଉ
ଆଜ୍ଞା, ସେ ତ ତାଙ୍କୁ କିଛି ଦିନ ହେବ ପାରାଲିସିସ୍ ଆଟାକ୍ କରିଛି ଏବଂ ସେ ବାପା ମାଆର ଗୋଟିଏ ବୋଲି ପୁଅ, ସିଏ 8 ପାଣିକି ପୋଷୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଦୈବ ତାଙ୍କୁ ଇଏ ସାଜିଛି, ମାନେ ତାଙ୍କ ବାପା ବି ଜଣେ ହାର୍ଟ ପେସେଣ୍ଟ, ଆଉ ତାଙ୍କ ପୁଅ ବି ଜଣେ ମାନେ କ'ଣ ଫିଟ୍ସ ମାରୁଛି ଏବଂ ସିଏ ବହୁତ ଚଳିବା ବହୁତ ପରିସ୍ଥିତି ଖରାପ। ଆଉ ବହୁତ ମେଡ଼ିକାଲ ବି ନେଇ ବୁଲିଲେଣି, ତାଙ୍କୁ ପଇସା ହେଇପାରୁନଥିବାରୁ ସେ ଆଉ ମେଡ଼ିକାଲକୁ ନେଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରାଯାଉ, ମୁଁ ଗଭର୍ଣ୍ଣମେଣ୍ଟ ନିକଟରେ ଏତିକି ନିବେଦନ କରୁଛି।
ଏହି କଷ୍ଟକର ସମୟରେ ସାହି ପଡ଼ିଶାଙ୍କ ସାହାଯ୍ୟ ସହଯୋଗ ବ୍ରେନ୍ ଷ୍ଟ୍ରୋକ୍ ରୋଗୀ ଅରୁଣଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ଏବେ ସହାୟତା ପାଇଁ ଅପେକ୍ଷା ଛଡ଼ା ଆଉ କିଛି ବାଟ ନାହିଁ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।